ଭାବୁଥିବ ଯେ କି ମୁଁ ଏପଟ ସିଟ୍ରେ ବସି ଗାଡ଼ି ଚଲାଉଛି କିଏ? ଆକ୍ଚୁଆଲି ଗାଡ଼ି ଏବେ ଅଟୋ ପାଇଲଟ୍ ମୋଡ଼ରେ ଅଛି, ସେଥିପାଇଁ ଗାଡ଼ି ଅଟୋମେଟିକ୍ ଚାଲୁଛି। Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ପୁଣି ଏବେ 14 ଦିନର ଲକଡାଉନ୍ ହେଇଗଲା। ଭାବୁଥିଲି ଆଜି ଅଫିସ୍ ଆସିବିନି, ବଟ୍ ଯେତେ ସାରା ପେଣ୍ଡିଂ କାମ ଅଛି ଆଜି ହିଁ ତାକୁ ସାରିବାକୁ ପଡ଼ିବ, କାହିଁକିନା 14 ଦିନ ପର୍ଯ୍ୟନ୍ତ ବାହାରକୁ ଆମେ ଯାଇ ହିଁ ପାରିବାନି। ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ପାଞ୍ଚଟା ଜାଗାକୁ ବନ୍ଦ କରିଛି। ଗୋଟେ ହେଉଛି କଟକ, ଖୋର୍ଦ୍ଧା, ବ୍ରହ୍ମପୁର, ରାଉରକେଲା। ଗଭର୍ଣ୍ଣମେଣ୍ଟ କହିବା ହିସାବରେ 66% COVID-19 case ଏଇ ଚାରିଟା ଡିଷ୍ଟ୍ରିକ୍ଟରୁ ଆଇଛି, ସେଥିପାଇଁ ସେ ଲକଡାଉନ୍ କରିଛନ୍ତି। ତ ଏଇଟା କେତେ ଦୂର ଠିକ୍, ସେଟା ଗଭର୍ଣ୍ଣମେଣ୍ଟ ହିଁ କହିବ। ପୂର୍ବ ସପ୍ତାହରେ ଗୋଟେ ସପ୍ତାହ ପୁରା ଲକଡାଉନ୍ ଥିଲା ଓନ୍ଲି କଟକ। ତ କେମିତି ଅବିକା ମଣିଷ ବଞ୍ଚିବ, ସେଇଟା ବି ଆମକୁ ଭାବିବାକୁ ପଡ଼ିବ। ଆରେ ଖଟିଲେ ସିନା ଖାଇବୁ, ଆଉ ନ ଖଟିଲେ କିଏ ଖାଇବାକୁ ଦବ? ଆଉ ଏଇଟା ତ ମୋତେ ଲାଗୁନି ଯେ ସଟଡାଉନଟା ହିଁ ତାର ପରମାନେଣ୍ଟ ସଲ୍ୟୁସନ୍। ଗଭର୍ଣ୍ଣମେଣ୍ଟକୁ କିଛି ନା କିଛି ଷ୍ଟେପ୍ ନେବାକୁ ପଡ଼ିବ। ଫ୍ୟାକ୍ଟ ହେଉଛି, ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ବାହାରିଛି ସେ ପର୍ଯ୍ୟନ୍ତ ଏମିତି ହିଁ ଚାଲିବ। ଥରେ ଭାବିକି ଦେଖ, ଯିଏ ସପିଂ ମଲ୍ରେ କାମ କରୁଛି, ସୁଇମିଂ ପୁଲରେ କାମ କରୁଛି, ଯିଏ ମଲ୍ଟିପ୍ଲେକ୍ସରେ କାମ କରୁଛି, ତାଙ୍କ ସିଚୁଏସନ୍ ଏବେ କ'ଣ ଥିବ? ସିଏ କେମିତି ଖାଇବେ? ଏଇଟା ଠିକ୍ କି ଭୁଲ ସେଟା ଗଭର୍ଣ୍ଣମେଣ୍ଟ ଜାଣିଥିବ, ମୁଁ ତା ଉପରେ କିଛି କହିବାକୁ ଚାହୁଁନି। ବଟ୍ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ୱାର୍ଲଡରେ ଏମିତି କୌଣସି ଲୋକ ନାହିଁ ଯାହାର କି କୋଭିଡ଼-19 ଦ୍ୱାରା ପ୍ରୋବ୍ଲେମ୍ ହେଇନି, କାହିଁକିନା ସମସ୍ତେ ସମସ୍ତଙ୍କ ସହିତ ଲିଙ୍କ ଅଛି। ଗୋଟେ ସୁଇପରଠୁ ନେଇକି ମୁକେଶ ଅମ୍ବାନୀ ପର୍ଯ୍ୟନ୍ତ। ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପଜିଟିଭ୍ କେସ୍ ଅଧିକା ହେଉଛି, ତା ରିଜନ୍ ହେଉଛି ଦୁଇଟା ଜିନିଷ ମୁଁ ଫିଲ୍ କରିଛି। ଯେମିତିକି ସପୋଜ କିଏ ଆଉଟ୍ ଅଫ୍ ଇଣ୍ଡିଆରୁ ଆସିଲା, ହୋଟେଲକୁ ପରମିସନ୍ ଦେଇଛି ଯେଉଁଠିକି ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ତାଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ସେଇଠି ହିଁ କାଟିବେ। 2000ରୁ ନେଇକି 4000, 5000 ପର୍ଯ୍ୟନ୍ତ ତାଙ୍କ ପଇସା ରହୁଛି। ସେଥିରେ ପ୍ଲସ୍ ପଏଣ୍ଟ କ'ଣ ହେଉଛି? ଗୋଟିଏ ରୁମ୍ରେ ଦୁଇ ଜଣ ମ୍ୟାକ୍ସିମମ୍ ରହିପାରିବେ। ଯଦି ଦୁଇ ଜଣ ସାଙ୍ଗ ହେଇକି ଆସିଥିବେ, ତାହେଲେ ଗୋଟିଏ ରୁମ୍ରେ ଦୁଇ ଜଣ ରହିପାରିବେ। ଯଦି ସାଙ୍ଗ ହେଇକି ଆସିନାହାନ୍ତି, ତାହେଲେ ଗୋଟେ ରୁମ୍ରେ ଜଣେ ରହିପାରିବ। ଏମିତି କିଛି କେସ୍ ଅଛି ଦିଲ୍ଲୀରେ, ମୋର ଚିହ୍ନା ପରିଚୟ, ବାହାର ପଟୁ ଲକ୍ କରାହେଉଛି। ଖାଇବା ପିଇବା ମାନେ ଏମିତି କିଛି ନାହିଁ, ଖାଇବା ପିଇବା ଆଣିକି ସବୁ ଦେଇ ଦେଉଛି ହୋଟେଲ, ସବୁ କିଛି ବୁଝାବୁଝି କରୁଛନ୍ତି। ବଟ୍ କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ କ'ଣ ହେଉଛି ନା, ଗୁଜୁରାଟରୁ ଆଇଲେ, ଆଉ କେଉଁଠୁ ଆଇଲେ, ଆନ୍ଧ୍ରାରୁ ଆସିଲେ, ବିଶାଖାପଟନମରୁ ଆଇଲେ, କଲିକତାରୁ ଆଇଲେ, ଗୋଟିଏ ଜାଗାରେ ନେଇ ରଖିଲା। ଗୋଟାଏ ରୁମ୍ରେ 100 ବେଡ଼୍, ତାରି ଭିତରେ ସବୁ ଗୁଞ୍ଜା ଗାଞ୍ଜି ହେଇକି ସବୁ ରହିଲେ। ତ ଯାହାକୁ ହେଇନଥିଲା ତାକୁ ବି ହେଇଗଲା। ତା ରଖିକି ଲାଭ କ'ଣ? ମୋତେ ଲାଗୁଛି ଏଇଟା ଗୋଟେ ମେନ୍ ପଏଣ୍ଟ ହେଇଥିବ। ଆଉ ଯଦି ଗୁଜୁରାଟ ବାଲାଙ୍କୁ ହେଇଛି, କଲିକତା ବାଲାଙ୍କୁ ହେଇନି, ତ ଏକାଠି ରହିଲେ, ମିଶାମିଶି କଲେ, ସେଠି କିଏ କାହାକୁ ମାନୁଛି, କିଏ ଦେଖୁଛି? ତ ତାଙ୍କୁ ବି ହେଇଗଲା। ତ ଏଇଟା ଗୋଟିଏ ମାଇନସ୍ ପଏଣ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟକୁ ଧ୍ୟାନ ଦେବାର ଅଛି। ମୋତେ ଏଇଟା ଫିଲ୍ ହେଉଛି କି ଏଇଟା ହେଉଛି ଫ୍ୟାକ୍ଟ। ଗୋଟେ ତେଲ ପକେଇ ତାପରେ କଥାବାର୍ତ୍ତା। ବହୁତ କିଛି ପ୍ଲାନ୍ କରୁଥିଲୁ କିଛି ନୂଆ କରିବା ପାଇଁ, ସେଇଟା ହେଇପାରିଲା ନାହିଁ, କାହିଁକି ନା ଲକଡାଉନ୍ ହେଇଗଲା। ବାଇକ୍ ରାଇଡ଼୍ ପ୍ଲାନ୍ ଥିଲା, ଗୋଟେ ଅନନୋନ୍ ପ୍ଲେସ୍ ବି ଯେଉଁଟା ମାନେ ଏକ୍ସପ୍ଲୋର ହେଇନି ଅଧିକା, ସେ ଜାଗା ପ୍ଲାନ୍ ଥିଲା। କିନ୍ତୁ ଯେହେତୁ ଲକଡାଉନ୍, ଆଉ ଯିବା ପସିବଲ୍ ହେବନି। ଏମିତିକି 14 ଦିନ ପର୍ଯ୍ୟନ୍ତ ଯିବା ପସିବଲ୍ ହେବନି। ତ ସବୁ କିଛି ପ୍ଲାନ୍ କ୍ୟାନସଲ୍। ଯେଉଁ ଦଲଦଲ ବ୍ଲଗ୍ଟା ହେଇଥିଲା, ମୁଁ ଫେସବୁକ୍ରେ ଦେଖୁଛି, ମୋତେ ବି ପିଲା ଟ୍ୟାଗ୍ କରୁଛନ୍ତି ସେ ଜାଗାକୁ ଯାଇକି। ତ ଭାଇ, ଆରାମସେ ଯାଅ, ଯେମିତି କିଛି ତମର ଦୁର୍ଘଟଣା ନ ଘଟୁ ତମ ସହିତ। ସେଫ୍ରେ ଯାଅ, ସେଫ୍ରେ ଆସ।
Later.
Actually officer କାମ ଏବେ ସରିଲା। ଆଜି ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଆପଣଙ୍କୁ ଦେଖିବାର ଅଛି। ଯେଉଁ ମୁଁ ବାଇକ୍ ରାଇଡ୍ ଆମେ କରୁଛୁ, ଗ୍ରୁପ୍ର ନେମ୍, ଗ୍ରୁପ୍ର ଲୋଗୋ, ଗ୍ରୁପ୍ର ଟି ସାର୍ଟ ଆଜି ମୁଁ ଦେଖେଇବି ଆପଣମାନଙ୍କୁ। ସେଇଟା ଘରକୁ ଗଲେ ଅଲରେଡ଼ି ପ୍ୟାକ୍ ହେଇ ପହଞ୍ଚି ଯାଇଛି, ଅଲରେଡ଼ି ଡେଲିଭର ହେଇଯାଇଛି, ଘରେ ଥୁଆ ହେଇଛି। ବାହାରିବି ଅଫିସରୁ, ଅଫିସ ଯିବି ଟିକେ ରିଲାଏନ୍ସ ଫ୍ରେଶ୍, କାରଣ 14 ଦିନ ଆଉ କିଣା କିଣି କିଛି ହେଇପାରିବନି। ଦେଖୁଛି କେଉଁ ରିଲାଏନ୍ସ ଫ୍ରେଶ୍ ଫାଙ୍କା ଅଛି, କେଉଁ ରିଲାଏନ୍ସ ଫ୍ରେଶ୍ ଟିକେ ଭିଡ଼ କମ୍ ଅଛି, ସେଇ ରିଲାଏନ୍ସ ଫ୍ରେଶ୍ ହିଁ ଯିବି। ରିଲାଏନ୍ସ ଫ୍ରେଶ୍ ଜିନିଷ କିଣି ସିଧା ଘରୁ ଯିବା। ଆଉ ଆଜି ରିଭିଲ୍ ହେବ ଟି ସାର୍ଟର ଲୋଗୋ, ଟି ସାର୍ଟ, ଗ୍ରୁପ୍ର ନେମ୍। ଚલો ଯିବା। ଏ ଭିଡ଼ ଦେଖ, ଭିଡ଼ ଆକୁ ହିଁ କହନ୍ତି ଭିଡ଼। ଲୋକ ଖାଇବା ଖାଆନ୍ତୁ କି ନାହିଁ, କିନ୍ତୁ ଲୋକ ମଦ ଜରୁର ପିଇବେ। ଯେହେତୁ 14 ଦିନ ଲକଡାଉନ ରହିବ, ସେଥିପାଇଁ ଲୋକ ଗୋଟେ ବଦଳରେ ତିନିଟା ନେଇକି ଯାଉଛନ୍ତି। ଆମ ଟାଇମ୍ ଲାପ୍ସ ଲାଗିଛି, ଫୋକସ୍ ହେଇଯା। ହଁ, ଜାମ୍ର କାରଣ ହେଉଛି 14 ଦିନ କଣ୍ଟିନ୍ୟୁ ବନ୍ଦ ରହିବ କଟକ ଭୁବନେଶ୍ୱର। ତ ସମସ୍ତେ ଯିଏ ଯେଉଁଠି କାମ କରୁଥିଲେ କାମ ସାରି ଫାଇନାଲି ଘରକୁ ଯାଉଛନ୍ତି, 14 ଦିନ ପରେ ପୁଣି ଫେରିବେ। ତ ଜାମ୍ଟା କେଉଁ ଲେବୁଲରେ ହେଇଛି ଚେକ୍ କର। ଲିଙ୍କ ରୋଡ଼ କ୍ରସ୍ କରୁଛି, ଲିଙ୍କ ରୋଡ଼ ଓଭର ବ୍ରିଜ୍ ପୁରା ଜାମ୍। ମୋତେ ଲାଗୁଛି ନୂଆ ବଜାର ଓଏମ୍ପି ବି ଜାମ୍ ହିଁ ଥିବ। ତମେ ଭାବୁଥିବ ଯେ କି ମୁଁ ଏପଟ ସିଟ୍ରେ ବସି ଗାଡ଼ି ଚଲାଉଛି କିଏ? ଆକ୍ଚୁଆଲି ଗାଡ଼ି ଏବେ ଅଟୋ ପାଇଲଟ୍ ମୋଡ଼ରେ ଅଛି, ସେଥିପାଇଁ ଗାଡ଼ି ଅଟୋମେଟିକ୍ ଚାଲୁଛି, କେହି ଚଲାଉନାହାନ୍ତି, ଅଟୋ ପାଇଲଟ୍ ମୋଡ଼ରେ ଗାଡ଼ି ଅଛି। ରିଲାଏନ୍ସ ଫ୍ରେଶର ଯେଉଁ ପରିସ୍ଥିତି, ଏ ଭିଡ଼ରେ କିଏ ଯିବ? ସାଂଘାତିକ ଭିଡ଼। ଏତେ ବି ଏମର୍ଜେନ୍ସି କିଛି ନାହିଁ ମୋର ନେଲା ଭଳିଆ। ଲାଇଟ୍ଟା ଟିକେ କମିଯାଉଛି। ସୋ ନେକ୍ସଟ ଯେବେ ବି ମାନେ ଟାଇମ୍ ମିଳିବ, ସକାଳେ ଆସିକି ନେଇକି ଯିବି। ଆଉ ଆମେ ଛୋଟେଲାଲକୁ କିଛି ବରା ଦିଆଯାଇଥିଲା, ସେ ନେଇକି ଯାଇଛନ୍ତି କିଛି ଘରକୁ। ତ ସେଥିପାଇଁ ଭିଡ଼ରେ ନ ପଶିକି ତାଠୁ ବେଟର୍ ଘରକୁ ପଳେଇବା ସେଫ୍ରେ। ଷ୍ଟୁଡ଼ିଓ କହିଥିଲି, ଏ ଷ୍ଟୁଡ଼ିଓରେ ଏଲଇଡି ଲାଇଟ୍ ଏବେ ନୂଆ ଲାଗିଛି, ଗୋଟେ ଭଲ ଲୁକ୍ ବି ଆସିଯାଉଛି। ଆକୁ ମୁଁ ଭଲସେ ଲଗେଇବି, ବଟ୍ ଆଜି ଖାଲି ଲଗେଇ ଦେଇଛି, ଖାଲି ଏମିତି ଇଏ କରିକି। ଯେଉଁଥିପାଇଁ ଆମେ ଅପେକ୍ଷା କରିଥିଲେ, ଯେଉଁଟା ମୁଁ ଆଜି ରିଭିଲ୍ କରିବି କହିଥିଲି, ସେଇଟା ହେଉଛି ଯେଉଁ ବାଇକର ଗ୍ରୁପ୍ ଅଛି। ଏପର୍ଯ୍ୟନ୍ତ ବାଇକର ଗ୍ରୁପ୍ରେ ମାତ୍ର 5 ଜଣ ଆଡ଼୍ ହେଇଛନ୍ତି। ଆମ ଯେଉଁ ଗ୍ରୁପ୍ର ନାଁ ରହୁଛି, ଯେଉଁଟାକୁ ମୁଁ ଆଜି ଡିସକ୍ଲୋଜ୍ କରୁଛି ୱିଥ୍ ଲୋଗୋ ସହ। ଲୋଗୋ ଆଉ ଆମର ଗ୍ରୁପ୍ ନାଁ ହେଉଛି ଆଇରନ୍ ହର୍ସେସ୍। ଆଉ କେମିତି ଲାଗିଲା ଏ ଲୋଗୋ ଆଉ ଆମର ନାଁ, କାଇଣ୍ଡଲି ମୋତେ କମେଣ୍ଟ ବକ୍ସରେ କୁହ। ଯଦି ତୁମେ ନୂଆ ଆସିଛ ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଛ, ତ କାଇଣ୍ଡଲି ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଯାହା କରୁଛ କର, କିନ୍ତୁ କରିକି ଯାଅ। ହ୍ୱାଇଟ୍ରେ ଅଛି, ଆମେ ବ୍ଲାକ୍ ପ୍ଲାନ୍ କରୁଛୁ। ସବୁ ପିଲାଙ୍କ ପାଖରେ ଅଲରେଡ଼ି ପହଞ୍ଚିଗଲାଣି ଡ୍ରେସ୍। ବାଇକ୍ ରାଇଡ଼ର ତ ପ୍ଲାନ୍ ଥିଲା, କିନ୍ତୁ ହେଇପାରିଲାନି। ଲକଡାଉନ୍ ଖୋଲିଲା ପରେ ନିଶ୍ଚିନ୍ତ ନୂଆ ପ୍ଲାନ୍ କରାହେବ ଆଉ ଭଲ ଜାଗା ପ୍ଲାନ୍ କରିବୁ, ନୂଆ ଜାଗା ଏକ୍ସପ୍ଲୋର କରିବୁ, ନୂଆ ରାଇଡ଼୍ ହେବ, ସବୁକିଛି ଭଲରେ ହେବ। ନାଁଟା ଆକ୍ଚୁଆଲି ମୁଁ ଦେଇଛି ଆଉ ଲୋଗୋଟା ମଞ୍ଜିଲ ବନେଇଛି। କେମିତି ଲାଗୁଛି ମୋତେ ଆମକୁ କାଇଣ୍ଡଲି କମେଣ୍ଟ ବକ୍ସରେ ଜଣାଅ। ମୁଁ ପ୍ଲାନ୍ କରୁଛି କି ଲକଡାଉନରେ ତିନି ଚାରିଟା ଭିଡ଼ିଓ ମିନିମମ୍ ଆସିବ। ତ ବହୁତ ସାରା ସରପ୍ରାଇଜ ଅଛି, ବହୁତ ସାରା ଜିନିଷ ମୁଁ ଥୋଇଛି ଅଲରେଡ଼ି, ଯାହାର ରିଭ୍ୟୁ ହବ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ରିଭ୍ୟୁ କରିବି। ବସ୍, ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।